ସାରିଛି ନିର୍ବାଚନର ବିଗୁଲ। ସେହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସରଗରମ ହେବାକୁ ବସିଲାଣି ରାଜନୀତି। ଆଉ ରାଜନୀତିର କିଛି ପୁରୁଣା ଖେଳୁଆଡ଼ ଏଥର ମଧ୍ୟ ପଞ୍ଚାୟତ ନିର୍ବାଚନରେ କରୁଛନ୍ତି ପ୍ରତିଯୋଗିତା। ତେବେ ଆଜି ଆମ ସହ ଅଛନ୍ତି ପ୍ରମୋଦ କୁମାର ଭୋଇ, 32 ନମ୍ବର ଜୋନ୍ର କଂଗ୍ରେସ ପ୍ରାର୍ଥୀ। ତାଙ୍କୁ ପଚାରିବା, ଆଗାମୀ ନିର୍ବାଚନରେ ସେ ଯଦି ନିର୍ବାଚିତ ହେଉଛନ୍ତି, ବିକାଶମୂଳକ କାର୍ଯ୍ୟରେ କେତେ ଦୂର ସେ ତାଙ୍କ ଜୋନ୍କୁ ଆଗକୁ ନେବେ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରମୋଦ କୁମାର ଭୋଇ, କଂଗ୍ରେସ ପାର୍ଟି ଜିଲ୍ଲା ପରିଷଦ ମେମ୍ବର, 32 ନମ୍ବର ଜୋନ୍, ସଇଁତଲା।
ଆଗକୁ ନିର୍ବାଚନ ଆସୁଛି, କଂଗ୍ରେସ, ବିଜେଡି ଆଉ ବିଜେପି। ପ୍ରଥମ ପ୍ରଶ୍ନ ମୁଁ ଏଇଟା କରିବି ଯେ ପାର୍ଟିର ଫରକ କ'ଣ ଅଛି, କ'ଣ ପାଇଁ ଆପଣ କଂଗ୍ରେସ ପ୍ରାର୍ଥୀ ଭାବରେ ପ୍ରତିଯୋଗିତା କରୁଛନ୍ତି?
ନିହାତି ରୂପରେ ସାର୍, ଦେଖନ୍ତୁ, ଆମେ ସରକାରର ସମସ୍ତ SC, ST, OBC ନିଶ୍ଚିତ ରୂପରେ ବିରୋଧୀର ସ୍ୱର ଉତ୍ତେଜନା ଚାଲିଛି। ନିଶ୍ଚିତ ରୂପରେ ଆମର ପଞ୍ଚାୟତ ନିର୍ବାଚନରେ ST, OBCର ଆମର ସଂରକ୍ଷଣଟା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସଂରକ୍ଷଣଟା ସରକାର ଅଲରେଡ଼ି ଆମଟା ଉଚ୍ଛେଦ କରିଦେଇଛନ୍।
ଜିଲ୍ଲାର କଂଗ୍ରେସ ପ୍ରାର୍ଥୀ ହିସାବରେ କାହିଁକି ମଇଦାନକୁ ଆସିବାର ପସନ୍ଦ କଲେ ଆପଣ, ବିଜେପିକୁ କ'ଣ ପାଇଁ କଲେ?
ନିହାତି ସାର୍, ଆମେ ଦୀର୍ଘ ଆଜିକି 7 ବର୍ଷ ଧରି ମୁଇଁ ଗଲା ଇଲେକ୍ସନରେ ବି ସମିତି ସଭ୍ୟ ଥିଲି ଏବଂ କଂଗ୍ରେସ ପାର୍ଟି ତରଫରୁ ଭାଇସ୍ ଚେୟାରମ୍ୟାନ୍ ସଇଁତଲା ବ୍ଲକରେ ଥିଲି। ନିଶ୍ଚିତ ରୂପରେ ମୋତେ ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର ନିଶ୍ଚିତ ରୂପରେ ତାଙ୍କର କାର୍ଯ୍ୟକଳାପକୁ ମୋତେ ପସନ୍ଦ ଲାଗ୍ସି। ଆମର ସ୍ଥାନୀୟ ନେତା ଯିଏକି ସୁରେନ୍ଦ୍ର ସିଂ ଭୋଇ, ତାଙ୍କ ନେତୃତ୍ୱରେ ସଇଁତଲା ଅଞ୍ଚଳବାସୀ ସମସ୍ତେ ତାଙ୍କୁ ପସନ୍ଦ କରସନ୍, ତାକୁ ଗୋଟେ ଗୌରବ କରସନ୍। ସେଥିର୍ଲାଗି ମୋତେ ବି ବହୁତ ପସନ୍ଦ ଲାଗ୍ସି ତାଙ୍କର କାର୍ଯ୍ୟକଳାପ, ତାଙ୍କର କର୍ମ, ତାଙ୍କର ଇ ଅଞ୍ଚଳର ଭଲ ପାଇବା ଅଛି। ସେଥିପାଇଁ ମୁଁ କଂଗ୍ରେସ ପାର୍ଟିକୁ ନିଷ୍ପତ୍ତି ନେଇକରି କଂଗ୍ରେସ ପାର୍ଟିରେ ଏକା ମୁଇଁ ଜଏନ୍ କରିଛି।
ଓବିସି ମୋର୍ଚ୍ଚା ତରଫରୁ ଯେଉଁ ବିକ୍ଷୋଭ ହେଲା, ଯେଉଁ ଏବେ ବି ଯେହେତୁ ନିର୍ବାଚନ ଆସୁଛି, କେତେ ଦୂର ଫରକ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ରୂପରେ ସାର୍, ପୁରା ଫରକ ପଡ଼ବା। କୌଣସି ହାଲତରେ ବି ଓଡ଼ିଶାରେ ସରକାର ତ ରହିବନି 2024ରେ, ସେଟା ଜଣାପଡ଼ବା। 2022ରେ ପଞ୍ଚାୟତ ନିର୍ବାଚନ ଜନସାଧାରଣ ଜଣାଇଦେବେ। ST, OBC ନିଶ୍ଚିତ ରୂପରେ ଆନ୍ଦୋଳନର ଜାରି ବି ରହିଥିବା, ଜାରି ବି ରହିଛେ। ନିଶ୍ଚିତ ରୂପରେ ପଞ୍ଚାୟତ ନିର୍ବାଚନରେ ଜଣାଇଦେବେ ବୋଲି ମୋର ଆଶା ଅଛି।
ଆଗକୁ ନିର୍ବାଚନ ଆସୁଛି, ଧରନ୍ତୁ ଆପଣ ବିଜୟୀ ହେଇଗଲେ, ନିଜ ଜୋନ୍ରେ କ'ଣ କ'ଣ ଉନ୍ନତିମୂଳକ କାମ ହେଇନି ଯାହା ଆପଣ କରିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପରେ ସାର୍, ମୁଇଁ ତ ଆମର ଜୋନ୍ର କଥା କହିବି ଏବଂ ଆମର ସଇଁତଲା ବ୍ଲକର କଥା କହିବି। ନିଶ୍ଚିତ ରୂପରେ ଡିଆରଡିରେ ନିଶ୍ଚିତ ରୂପରେ ମୁଇଁ ଆହ୍ୱାନ କର୍ମି ଯେ ଆମର ଅଞ୍ଚଳର ମେନ୍ ଆମର ପଏଣ୍ଟଟା ଅଛି ଯେନ୍ଟାକି ସ୍ୱାସ୍ଥ୍ୟ, ଡକ୍ଟର ଅଭାବ। ସଇଁତଲା ବ୍ଲକରେ ଡକ୍ଟର ଅଭାବ, ଗୋଟେ ମାତ୍ର ଡକ୍ଟର, ସେ କି କେବେ ଆସିଛନ୍ ତ କେବେ ନି ଆସବା। ନିଶ୍ଚିତ ରୂପରେ ମୁଇଁ ଡିଆରଡିରେ ସବୁବେଳେ ପ୍ରସଙ୍ଗ ରଖ୍ମି। ପହେଲା ଆମର ସ୍ୱାସ୍ଥ୍ୟ ଉପରେ ନେମି, ଯେନ୍ଟାକି ଆମର ସଇଁତଲା ବ୍ଲକ ହିସାବରେ ଆମର ଡକ୍ଟରଖାନା ଗୋଟେ ନିହାତି ଡକ୍ଟର ଦରକାର। ଡକ୍ଟରଖାନା ଖୋଲିଦେଲେ ନି ହୁଏ, ଡକ୍ଟର ନିହାତି ଦରକାର। ସେନେ ମିନିମମ୍ ତ 6ଟା ଡକ୍ଟର ରହିବାର କଥା, ସେଇ ପାଖରେ ଗୋଟେ ଡକ୍ଟର ଅଛନ୍। ତାପରେ ଶିକ୍ଷା କଥା କହିବି ସାର୍। ଶିକ୍ଷାର ଆମର ସଇଁତଲା ବ୍ଲକରେ ଅଲରେଡ଼ି ଶିକ୍ଷାର ଆମର ଶିକ୍ଷକ ଅଭାବ, ଯେତିକି ଆମର ME school ହଉ, ତାପରେ UP school ହଉ, ନିଶ୍ଚିତ ରୂପରେ ଯେନେକି 50ଟା ଛୁଆ ଦେଲେ ଗୋଟେ ଶିକ୍ଷକ ରହୁଛନ୍। ନିଶ୍ଚିତ ରୂପରେ ଆଗାମୀ ଦିନରେ କେନ୍ତା କରି ଆମର ସଇଁତଲା ବ୍ଲକରେ ଶିକ୍ଷକ ବି ପୂରଣ ହେବ ଏବଂ ଆମର ଅଞ୍ଚଳରେ କେତିକି ଯେନ୍ଟାକି ଆପଣମାନେ ତ ଜାଣିଥିବେ, ମିଡ଼ିଆ ଭାଇମାନ, ମିଡ଼ିଆ ତରଫରୁ ଆର୍ ପରେ ମୁଇଁ ଆହ୍ୱାନ କରୁଛେଁ, ନିଶ୍ଚିତ ରୂପରେ ଆମର ବାଦିପଡ଼ା ଆଜିକି 6 ବର୍ଷ ଧରିକରି ଗୋଟେ ବ୍ରିଜ୍ରେ ଅଧା ପନ୍ତିଆ ରହିଯାଇଛେ। ନିଶ୍ଚିତ ରୂପରେ ମୁଇଁ ଡିଆରଡିଏରେ ପ୍ରସଙ୍ଗ ନିଶ୍ଚିତ ରୂପରେ ଦୃଢ଼ ହିସାବରେ ମୁଇଁ ଉଠାମି ଯେ ସେ ବ୍ରିଜ୍କୁ ତୁରନ୍ତ, ଯେନ୍ଟାକି ଆମର 5ଟା ଜିପି ଲୋକ ନିର୍ଭର କରୁଛୁଁ। ଆଉ ତ ରାସ୍ତାଘାଟ ତ ନିଶ୍ଚିତ ରୂପରେ ରାସ୍ତାଘାଟ ବି ହେବା, ସେଟା ବି ପ୍ରସଙ୍ଗ ଉଠାମି। ନିଶ୍ଚିତ ରୂପରେ ଆମର ଯେନ୍ଟାକି ଆମର ମୁଇଁ ଗୋଟେ ମେନ୍ ପଏଣ୍ଟ ଇସ୍ୟୁରେ ଇଥର ଚାଲମି ବୋଲିକିରି ମୁଇଁ ନିଶ୍ଚିତ ନିର୍ବାଚିତ ହେଲେ ଜିଲ୍ଲା ପରିଷଦ ମୁଇଁ ମୋର୍ ପାର୍ଟିକୁଲାରଲି ମୋର୍ 9ଟା ଜିପି ଯେନ୍ ଯାଉଛେ, ମୁଇଁ ନିଶ୍ଚିତ ରୂପରେ ଡିଆର୍ଡି କଲେକ୍ଟର ଆଗେ ଗୋଟେ ପ୍ରସଙ୍ଗ ଉଠାମି। ଆମର ଇନେ ଗୋଟେ ନିଶ୍ଚିତ ରୂପରେ ଗୋଟେ ଜିପି ଲେଭେଲରେ, ଯେନ୍ଟାକି ଆମର ଗୋଟେ ଜିପି ଲେଭେଲରେ ଆମକୁ ଗୋଟେ ଯେନ୍ଟାକି ରୋଗୀକେ ନିଆ ଅନା କରବାର୍ ଲାଗି ଆମକୁ ଆମ୍ବୁଲାନ୍ସ ଗୋଟେ ଦରକାର। ଆକ୍ଚୁଆଲି ଗୋଟେ ଆମ୍ବୁଲାନ୍ସ ଅଛେ, କେତେବେଳେ ଆସୁଛେ, କେତେ ନିଆ ଆସବାର୍। ଆମର ରୋଗୀ ମାନେ କି ଗରିବ ଅଞ୍ଚଳ, ଆମର ଏଇଟା ଗରିବ ଅଞ୍ଚଳ, ଇନେ ବହୁତ ପରିଶାନ ହେଇଯାଉଛନ୍। ନିଶ୍ଚିତ ରୂପରେ ମୁଇଁ ସବୁ ସରପଞ୍ଚ ମାନକେ ବି କହେମି, ଯେ ନବନିର୍ବାଚିତ ହେବେ, ଯେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆମ୍ବୁଲାନ୍ସ ଆମେ ନିହାତି ରଖବାର୍ ଲାଗି ଚେଷ୍ଟା କରବୁ। ସରକାରକୁ ପଞ୍ଚାୟତ ନିର୍ବାଚନରେ ଏକା ଆମେ ସରକାରକୁ ଶିକ୍ଷା ଦେମୁ ଏବଂ ସରକାରକୁ ନିଶ୍ଚିତ ରୂପରେ 2022 ପଞ୍ଚାୟତ ନିର୍ବାଚନରେ ହୁଏତ ନବୀନ ସରକାର ହଉ, ମୋଦି ସରକାର ହଉ, ନିଶ୍ଚିତ ରୂପରେ କୌଣସି ରୂପରେ ବି ସମସ୍ତ ଜନସାଧାରଣ ଶପଥ କରି ସାରିଛନ୍, ନିଶ୍ଚିତ ରୂପରେ ସଂକଳ୍ପ କରିସାରିଛନ୍ ଯେ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନରେ ତାହାକୁ ଦେଖେଇଦେବୁ ବୋଲିକରି ତେଜି କରି ସମସ୍ତ ଜନସାଧାରଣ ରେଡ଼ି ହେଇଛନ୍।
ଏଇଟା ଥିଲା ଆପଣ ସମସ୍ୟା ଉପରେ କେଉଁ ସମାଧାନ କରିପାରିବେ, ସେଇ ବିଷୟରେ ଆମେ ଆଲୋଚନା କରୁଥିଲେ। ଆପଣଙ୍କର ଭିଜନ, ଆପଣ କେଉଁ ମୁଦ୍ଦା ନେଇକରି ନିର୍ବାଚନ ଲଢ଼ୁଛନ୍ତି?
ସାର୍, ନିଶ୍ଚିତ ରୂପରେ ଆମେ ସରକାରର ଦୁର୍ନୀତି ବିରୋଧରେ ଏକା ଲଢ଼ୁଛୁ। ନିଶ୍ଚିତ ରୂପରେ ସରକାରର ଆମର ଯୋଜନା ଉପରେ ଯୋଜନା, ଯେନ୍ଟାକି 42ଟା ଯେନ୍ଟା ଯୋଜନା ବାହାରୁଛନ୍, ସବୁ ଯୋଜନା ଫେଲ୍। ନିଶ୍ଚିତ ରୂପରେ ଆମର କୌଣସି ହାଲତରେ ମା ଭଉଣୀଙ୍କର, ଦେଖୁନ୍ ଆପଣ, ମମିତା ହଉ, ମେହେର ହଉ, ବେବିନା ହଉ, ପରୀ ହଉ, ନିଶ୍ଚିତ ରୂପରେ ସବୁ ଫେଲ୍ ମାରିଛନ୍। ନିଶ୍ଚିତ ରୂପରେ ମୁଇଁ ସେଇ ମୁଦ୍ଦାକେ ନେଇକରି ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ବାର୍ ଲାଗି ଯାଉଛେଁ। ସବୁ ଭାଇ ମନକୁ ବି ଆହ୍ୱାନ କରିଛେଁ, ଯୁବପିଢ଼ି ମନକେ ବି ଆହ୍ୱାନ କରିଛେଁ, ମା ମନକେ ବି ଆହ୍ୱାନ କରିଛେଁ। ସରକାରର କେବେ ବି ମା ଭଉଣୀକି ସୁରକ୍ଷିତ ନାହିଁ, କେନକେ ବେଫିକର ଯେଇ ନି ପାରବାର୍, ସବୁବେଲେ ଅତ୍ୟାଚାର ଚାଲିଛେ, ଇଆଡ଼େ ଦୁଷ୍କର୍ମ ଚାଲିଛେ। ନିଶ୍ଚିତ ରୂପରେ କେତେ ବଢ଼ିତେଲ ଚାଲିଛେ, ନିଶ୍ଚିତ ରୂପରେ କଣ୍ଟ୍ରୋଲ ନେଇ ହେବାର୍। ବେବିନା ହଉ, ଦେଖୁନ୍ ଆମର ଅଞ୍ଚଳରେ ମମିତା ଭଉଣୀଙ୍କର ସେ କାଣା ହେଲା ଯେ କି ଗୋବିନ୍ଦ ସାହୁକେ ଧରିକିରି ଆଣିଲେ, ତାପରେ ଟିଟଲାଗଡ଼ରେ ଭରିଦେଲେ, ତାପରେ ସେ ପୋଲିସ ତରଫରୁ ପଲେଇଗଲା। ତାପରେ ଦିବ୍ୟଶଙ୍କର ମିଶ୍ର ତାକେ ଗିରଫ କରବାର କଥା, ଆନ୍ଦୋଳନ ବି ହେଲା, କୌଣସି ସରକାର ଶୁଣିଲେ ନାହିଁ। ନିଶ୍ଚିତ ରୂପରେ ସେଇ ମୁଦ୍ଦା ନେଇକରି ମୁଇଁ ପଞ୍ଚାୟତ ନିର୍ବାଚନ ଲଢ଼ମି।
ନିର୍ବାଚନରେ ଆପଣ ବିଜୟୀ ହେବେ ବୋଲି କେତେ ଦୂର ଆଶାବାଦୀ ଅଛନ୍ତି?
ପୁରା 100ରୁ 100 ସାର୍।
କେମିତି, କ'ଣ ପାଇଁ?
ମୁଇଁ 5 ବର୍ଷ ଧରିକରି ନିଶ୍ଚିତ ରୂପରେ ସମକର ଦୁଃଖେ ସୁଖେ ସମକର କିଛି ନା କିଛି ମୁଇଁ ଇ ଅଞ୍ଚଳବାସୀ ପାଇଁ ନିଶ୍ଚିତ ରୂପରେ ଯୁବ ନେତା ହିସାବରେ କିଛି ନା କିଛି ସବୁ କରିକରି ଆସିଛେଁ। ନିଶ୍ଚିତ ରୂପରେ ଇ ଅଞ୍ଚଳର ଭଲ ପାଇବା ଯୁବପିଢ଼ି ହଉ କି ମାତୃତୁଲ୍ୟ ପିତୃତୁଲ୍ୟ ସମକର ମୋର ଆଶୀର୍ବାଦ ଅଛେ। ନିଶ୍ଚିତ ରୂପରେ ଯୁବ ଚେହେରାକେ ଦେଖିକରି, ପ୍ରମୋଦକେ ଦେଖିକରି ନିଶ୍ଚିତ ରୂପରେ ଅଞ୍ଚଳବାସୀ ବିଜୟ କରିବେ ମୋର ଆଶା।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣ ଭୋଟରକୁ କ'ଣ କହିବେ? ଆମ ସ୍ମାଇଲ୍ ଟିଭି ମାଧ୍ୟମରେ ଭୋଟରଙ୍କୁ କ'ଣ କହିବେ?
ନିଶ୍ଚିତ ରୂପରେ ଆଗାମୀ ଦିନରେ ଇ ଅଞ୍ଚଳର ବିକାଶ ଏବଂ ଇ ଅଞ୍ଚଳର ଦୁର୍ନୀତି ନିଶ୍ଚିତ ରୂପରେ ମୁଇଁ ସମସ୍ୟାର ସମାଧାନ କରବାର୍ ଲାଗି ନିଶ୍ଚିତ ରୂପରେ ଆଗେଇ ବଢ଼ମି ବୋଲିକରି ସବୁବେଳେ ପ୍ରୟାସ ରଖିକରି ନିଶ୍ଚିତ ରୂପରେ ଜନସାଧାରଣ ଭୋଟରମାନଙ୍କୁ ଆହ୍ୱାନ ଦେମି। ନିଶ୍ଚିତ ରୂପରେ ଆଗାମୀ ଦିନରେ ମୋତେ ବିଜୟ କଲେ ନିଶ୍ଚିତ ରୂପରେ ଏ ଅଞ୍ଚଳର ବିକାଶକୁ ଏବଂ ଶିକ୍ଷାକୁ ଏବଂ ମେଡ଼ିକାଲକୁ ଏବଂ ଯୁବକ ଭାଇମାନଙ୍କୁ ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ନିଶ୍ଚିତ ଆଗେଇ ନେବା ପାଇଁ ମୁଇଁ ଚେଷ୍ଟା କରମି। ସେ ପ୍ରୟାସ ନେଇକରି ଆଗକେ ବଢ଼ବି।
ଆମ ସହ ଆଜି ଥିଲେ 32 ନମ୍ବର ଜୋନ୍ର କଂଗ୍ରେସ ପ୍ରାର୍ଥୀ ପ୍ରମୋଦ କୁମାର ଭୋଇ, ଯିଏକି ଜଣେ ଯୁବ ନେତା ଆଉ ସଂଗଠନ କରି ସଂଗଠକ ହିସାବରେ ଏଇ ଜୋନ୍ରେ ବେଶ ଲୋକପ୍ରିୟ। ସେ ତାଙ୍କ ନିର୍ବାଚନରେ ନିର୍ବାଚିତ ହେବାକୁ ନେଇ ବେଶ ଆଶ୍ୱସ୍ତ ଥିବାବେଳେ ଭୋଟରମାନଙ୍କର ଆଗାମୀ ଦିନରେ କ'ଣ ଆଭିମୁଖ୍ୟ ରହିଛି ତାହା ନିଶ୍ଚିତ ଭାବେ ଦେଖିବାର କଥା। ତେବେ 32 ନମ୍ବର ଜୋନ୍ରେ ଯେହେତୁ କଂଗ୍ରେସର ଦବଦବା ରହି ଆସିଛି, ଆମେ ଆଶା କରିପାରିବା ଆଗାମୀ ଦିନରେ ପ୍ରମୋଦ କୁମାର ଭୋଇ ନିଶ୍ଚିତ ଭାବେ ବିଜୟୀ ହେବେ। ତେବେ ଗୋଟେ ଭୋଟର ମୂଲ୍ୟ ଦେଖି ଆପଣ ସଠିକ୍ ବ୍ୟକ୍ତିକୁ ନିର୍ବାଚିତ କରିବେ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।